ମୁଁ 1997 ମସିହାରୁ ବିଜେଡି ସାଙ୍ଗରେ ହେଉଛି ରହିଛି। 1998ରୁ 2015 ପର୍ଯ୍ୟନ୍ତ ଦୀର୍ଘ 17 ବର୍ଷ ବିଜୁ ଜନତା ଦଳର ଭଦ୍ରକ ଜିଲ୍ଲା ମହିଳା ସଭାନେତ୍ରୀ ଥିଲି ଦୀର୍ଘ 17 ବର୍ଷ କାଳ। ତେଣୁ ମୁଁ ମୋର ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ ବୁଲି ମୁଁ ବିଜେଡ଼ିର ସଭ୍ୟ ସଂଗ୍ରହ କରିଛି, ମହିଳା ୱିଙ୍ଗସକୁ ଷ୍ଟ୍ରଙ୍ଗ କରିଛି। ଯେତେବେଳେ କି ସେତେବେଳେ ଥିଲେନି, ମହିଳାମାନେ ଆଗକୁ ଆସୁଥିଲେନି। ସେଇ ଟାଇମ୍ରେ 1998 ମସିହାରୁ 2015 ପର୍ଯ୍ୟନ୍ତ ଦୀର୍ଘ 17 ବର୍ଷ ମୁଁ ବିଜେଡ଼ିର ମହିଳା ୱିଙ୍ଗସକୁ ସଂଗଠନକୁ ସକ୍ରିୟ କରିଛି। ଆହୁରି ତ ଦୌଡ଼ରେ ବହୁତ ଅଛନ୍ତି। ତ ଧାମନଗର ଯେ ଏକ୍ସ MLA ଅଛନ୍ତି, ସେମାନେ ଅଛନ୍ତି, ଆଉ ଆହୁରି ଦୁଇ ତିନି ଜଣ ଅଛନ୍ତି। ଶୁଣ, ବିଜେଡ଼ି ତା ଷ୍ଟ୍ରଙ୍ଗ। ବିଜେଡ଼ି ବର୍ତ୍ତମାନ ମାନେ ଆଉ ଗୋଟିଏ ଦଳ ହେଇ ରହିନି। ବିଜେଡ଼ି ବର୍ତ୍ତମାନ ଗୋଟେ ମାନେ ଜାଗରଣ ସୃଷ୍ଟି କରିଛି ବିଜେଡ଼ି ତଳ ଲେବୁଲର। ତେଣୁ ଗୋଟେ ସାମୂହିକ ଯେଉଁ ସଂଗ୍ରାମ ହେଉଛି ଭିତରେ ଗ୍ରାସ ରୁଟ୍ ଲେବୁଲର। ତେଣୁ ବିଜେଡ଼ିକୁ ବର୍ତ୍ତମାନ କେହି ହେଉଛି ହରେଇବା ଆଉ ହେଉଛି ଅସମ୍ଭବ ହେଇପଡ଼ିଲାଣି। ତେଣୁ ବିଜେଡ଼ିର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବା ଜିଲ୍ଲା ସଭା ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଜନହିତକର କାର୍ଯ୍ୟ, ଜନମଙ୍ଗଳକାରୀ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ଆଉ ବିଜେଡ଼ିକୁ ଗ୍ରାସ ରୁଟ୍ ଲେବୁଲର ବା କୌଣସି ନିର୍ବାଚନ ମଣ୍ଡଳୀର ଆଉ ହଟେଇବା ସମ୍ଭବ ନୁହେଁ। ତେଣୁ ବିଜେଡ଼ିର ପ୍ରାର୍ଥୀ ଯିଏ ହେବ ସେ ଜିତିବ ଏବଂ ଆମେ ତାକୁ ବି ସହଯୋଗ। ନାଇଁ, ଶୁଣନ୍ତୁ, ଧାମନଗରର ବିଜେଡ଼ି ସିଟ୍ ହରେଇଥିଲା ନାଇଁ। ଧାମନଗର ସିଟ୍ ବିଜେଡ଼ିର ସଂଗଠନ ଭଲ ଅଛି, କିନ୍ତୁ ନିଜେ ବିଜେଡ଼ି ଜାଣି ଜାଣିକି ସେ ସିଟ୍ଟାକୁ ହରେଇଥିଲା। କିଛି କି ନା କିଛିଟା ତ୍ରୁଟି ନିଶ୍ଚିତ, ସମସ୍ତଙ୍କର ତ ନୁହେଁ, କିଛି ଲୋକଙ୍କର ବା କିଛି ତଳ ଲେବୁଲର ବା ଉପର ଲେବୁଲର ନେତାଙ୍କର କିଛି ଅଛି, ତ୍ରୁଟି ଅଛି। ଶୁଣନ୍ତୁ, ତ୍ରୁଟି ଯାହାର ଅଛି ଆପଣମାନେ ତାକୁ ବଜେଇ ସାରିଲେଣି, ଆପଣମାନେ ବି ସବୁ ଶୁଣି ସାରିଲେଣି, ଆମେ ବି ତାକୁ ଦେଖିଛୁ ଆପଣଙ୍କ ଠାରୁ। ନା, ତା ପାଇଁ ନେତା ଦାୟୀ, ଲୋକ ଦାୟୀ ନୁହନ୍ତି। ତା ପାଇଁ ଯେଉଁମାନେ ସେଠି ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେଇମାନେ ହିଁ ଦାୟୀ, ନେତା। ଆମର ରହିବ ଯେ ଆମେ ତଳ ଲେବୁଲର ସମାଜର ଯେଉଁ ଗରିବ ଦୁର୍ବଳ ଲୋକ ଅଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆହୁରି ମୁଖ୍ୟମନ୍ତ୍ରୀ ତ ଆଣୁଛନ୍ତି, ଆଉ ଯେଉଁମାନେ ବି ଅଛନ୍ତି ଯେତେଟା, ଆମେ ତାଙ୍କୁ ଆହୁରି ମୁଖ୍ୟ ସ୍ରୋତକୁ ସମାଜର ଆଣିବୁ।